ନିଶ୍ଚିତ ଭାବରେ ବାଲେଶ୍ୱରରେ ଆପଣ ଦେଖୁଥିବେ ଯେ ପିଲାମାନଙ୍କ ଭିତରେ ଯୋଉ ଗୋଟେ ଉତ୍ସବର ମାହୋଲ ଆଜି କୁହାଯାଇପାରେ। ଆପଣ ଦେଖୁଥିବେ ରେଜଲ୍ଟ ଯେତେବେଳେ ପ୍ରକାଶ ପାଇଛି, ପ୍ରଥମେ ତାରିଖକୁ ନେଇକି ବିଳମ୍ବ, ତାପରେ ଆମେ ଦେଖିଥିଲୁ ଯେ ପୁଣି ଆସିଗଲା ଯେ ରେଜଲ୍ଟ କେତେବେଳେ ପ୍ରକାଶ ପାଇବ ତାକୁ ନେଇକି ବିଳମ୍ବ। ତେଣୁ ଇଏ ସବୁ ଭିତରେ ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି, ପରୀକ୍ଷା ଫଳ ପ୍ରକାଶ ପାଇଛି। ପିଲାମାନଙ୍କ ଭିତରେ ବେଶ ଉତ୍ସାହ ଏବଂ ଯୋଉ ଯୋଉ ଯିଏ ଯୋଉ ଜାଗାରେ ପାଠ ପଢୁଥିଲେ ସେଠି ସମ୍ବର୍ଦ୍ଧିତ ମଧ୍ୟ କରାଯାଉଛି ପିଲାମାନଙ୍କୁ ଏବଂ ପିଲାମାନଙ୍କ ଭିତରେ କେତେ ଉତ୍ସାହ, ମୁଁ ସେ ସମ୍ପର୍କରେ ଅତି ସଂକ୍ଷେପରେ ପ୍ରତିକ୍ରିୟା ନେବି। ଆପଣମାନଙ୍କୁ ବର୍ତ୍ତମାନ ଆମେ ଦେଖୁଛୁ ହାତରେ ଫୁଲ ତୋଡ଼ା ଧରିଛନ୍ତି, ବେକରେ ମଧ୍ୟ ଉତ୍ତରୀୟ ପଡ଼ିଛି। ଇଏ ଖୁସି କଣ ପାଇଁ? ଆପଣ କେବଳ ରେଜଲ୍ଟ ଭଲ କରିଛନ୍ତି ବୋଲି ନା ଅଧିକ ନମ୍ବର ରଖିଛନ୍ତି ବୋଲି?
ନା, ରେଜଲ୍ଟ ବି ଭଲ ଅଛି, 542 ନମ୍ବର ଅଛି ଆଉ ଖୁସି ବି ଅଛି ଆଉ ସେଥିପାଇଁ ଅଛି।
ଆପଣ ରେଜଲ୍ଟକୁ ନେଇକି କେତେ ଆଶାବାଦୀ ଥିଲେ? ବର୍ତ୍ତମାନ ପରୀକ୍ଷା ଫଳ ପ୍ରକାଶ ପାଇଲା, ଇଏ ପ୍ରତୀକ୍ଷାର ଅନ୍ତ ଘଟିଲା, କଣ କହିବେ?
ରେଜଲ୍ଟ ତ ବାହାରିବା ପାଇଁ ବହୁତ ଏକ୍ସାଇଟେଡ୍ ଥିଲୁ, କିନ୍ତୁ ରେଜଲ୍ଟ ବିଳମ୍ବ ହେଲା, ନର୍ଭସ୍ ଲାଗୁଥିଲା, କିନ୍ତୁ ଏବେ ରେଜଲ୍ଟ ବାହାରିଛି ତ ଖୁସି ଲାଗୁଛି।
ଓକେ, ଆପଣ ଦେଖିପାରୁଥିବେ ପିଲାମାନଙ୍କୁ ମିଠା ଦିଆଯାଉଛି, ଅର୍ଥାତ୍ ଖୁସିର ଗୋଟେ ଯୋଉ ବାତାବରଣ ଥାଏ, ଇଏ ହେଉଛି ସେଇ ମୁହୂର୍ତ୍ତ ଏବଂ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସମସ୍ତେ ଆନନ୍ଦରେ ମିଠା ଖାଉଛନ୍ତି। ଆଉ ଏଇ ମିଠା ପରୀକ୍ଷା ଫଳର ମିଠା ନୁହେଁ କି, ୟାକୁ ନେଇକି କେତେ ଆପଣ ଏକ୍ସାଇଟେଡ୍ ଥିଲେ ଏବଂ ଆଜି ପରୀକ୍ଷା ଫଳ ପ୍ରକାଶ ପାଇଗଲା, ଆପଣ ବହୁତ ଖୁସି, ମିଠା ଖାଉଛନ୍ତି, ସେଲିବ୍ରେସନ ଚାଲିଛି।
ଆଜ୍ଞା, ବହୁତ ଏକ୍ସାଇଟେଡ୍ ଥିଲି। ଯେହେତୁ ଟିକେ ପରୀକ୍ଷା ଫଳ ବାହାରିବା ବିଳମ୍ବ ଦେଖାଗଲା, ତ ନର୍ଭସନେସ୍ ବି ଟିକେ ବଢିଲା।
ତା ଭିତରେ ବି ଉତ୍ସାହ ଆସିଲା।
ଆଜ୍ଞା।
କଣ କହିବେ, ଆଜି ପରୀକ୍ଷା ଫଳକୁ ନେଇକି ଆପଣ ବହୁତ ଖୁସି ଥିଲା ଭଳି ଲାଗୁଛି?
ଖୁସି ତ ଅଛି, ବାକି ଏକ୍ସପେକ୍ଟେସନ ଠାରୁ ଟିକେ କମିଯାଇଛି।
ଟିକେ କମିଗଲା, ତା ଭିତରେ ବି ଆପଣ ସେଲିବ୍ରେସନ ଚଲେଇଛନ୍ତି। ଓକେ, ମୋ ସହିତ ଝିଅମାନେ ଅଛନ୍ତି, ମୁଁ ସେମାନଙ୍କ ପ୍ରତିକ୍ରିୟା ନେବି। ଝିଅରେ ନାଁ କଣ?
ବନଲତା କରୁଣ।
ଆମେ ଦେଖୁଛୁ ହାତରେ ଫୁଲ ତୋଡ଼ା ଏବଂ ପାଟିରେ ବର୍ତ୍ତମାନ ମିଠା ବର୍ତ୍ତମାନ ବଣ୍ଟା ଚାଲିଛି, ସମସ୍ତେ ମିଠା ଖାଉଛନ୍ତି, ଭାରି ଖୁସି ମନାଉଛନ୍ତି। ଇଏ ମୁହୂର୍ତ୍ତ ସବୁ କେବେ ଜୀବନରେ ଇଏ ଗୋଟେ ପ୍ରଥମ ଥର ପାଇଁ ବୋଧହୁଏ ଆସିଛି, କାରଣ ମାଟ୍ରିକ ପରୀକ୍ଷା ଦେଇନଥିଲେ, ଆଜି ରେଜଲ୍ଟ ବାହାରିଛି ପ୍ଲସ ଟୁର, ପ୍ରଥମ ଥର ପ୍ଲସ ଟୁ ପରୀକ୍ଷା ଦେଇଛନ୍ତି। ଆଜି ଆକୁ ନେଇକିନା ଆପଣ କଣ କହିବେ, ଆଜିର ଏ ଖୁସିର ଶ୍ରେୟ କାହାକୁ ଦେବେ?
ଆମ ଚେୟାରମ୍ୟାନ୍ ସାର୍, ବାପା ମା ଆଉ ସବୁ କଲେଜର ଷ୍ଟାଫ୍ ମାନେ ଆଉ ସବୁ ପ୍ରଭୁଙ୍କର ଆଶୀର୍ବାଦ।
ଭଗବାନଙ୍କର ଆଶୀର୍ବାଦ। ଆପଣ ଦେଖୁଥିବେ ଝିଅମାନେ କେତେ ଖୁସି ଏବଂ ନିଜେ ସାର୍ ବି ବହୁତ ବହୁତ ଖୁସି ଅଛନ୍ତି। ସାର୍, ଆପଣଙ୍କ ପିଲାମାନେ ଯେତେବେଳେ ଭଲ ରେଜଲ୍ଟ କରନ୍ତି ସାଧାରଣତଃ ଗୁରୁଜନ ମାନେ ବେଶୀ ଖୁସି ହୁଅନ୍ତି, ଆପଣ ବୋଧହୁଏ ସବୁଠାରୁ ବେଶୀ ଖୁସି ଏବଂ ଯୋଉଟା ମାହୋଲ ଆମେ ଦେଖୁଛୁ ଯେ ମିଠା ଖୁଆ ଚାଲିଛି, ହାତରେ ଫୁଲ ତୋଡ଼ା ଦେଇଛନ୍ତି, ଇଏ ପ୍ରକୃତରେ ଏ ଖୁସି ପଛରେ ଆପଣଙ୍କ ଶ୍ରେୟ ସବୁଠାରୁ ଅଧିକ ଯାଉଛି।
ପ୍ରକୃତରେ ମୋର ଶ୍ରେୟ ନୁହେଁ, ତାଙ୍କର ବାପା ମାଙ୍କର ଶ୍ରେୟ। ପିଲା ନିଶ୍ଚିତ ତାଙ୍କ ପରିଶ୍ରମ ଆଉ ବାପା ମାଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ। ତେଣୁ ଆମେ ଆମ କର୍ତ୍ତବ୍ୟ କରୁଛୁ, ଷ୍ଟାଫ ମାନେ ବହୁତ କାମ କରୁଛନ୍ତି, ବହୁତ ଡେଡିକେସନ ହେଇ କାମ କରୁଛନ୍ତି ସମସ୍ତେ। ତେଣୁ ସମସ୍ତଙ୍କର ଆଶୀର୍ବାଦରେ ହିଁ ପିଲା ସକ୍ସେସ ହେଇଛନ୍ତି।
ଟିମ୍ ୱାର୍କ ବୋଲି କୁହାଯାଇପାରେ।
100% ଟିମ୍ ୱାର୍କ।
ଆଉ ଗୋଟେ କଥା।
ତ ସେଲିବ୍ରେସନ ବାଲେଶ୍ୱରରେ ବି ଛାତ୍ରଛାତ୍ରୀଙ୍କ ଭିତରେ। इंतजार का फल मीठा होता है, ଅପେକ୍ଷାର ଫଳ ମିଠା ଏବଂ ଅପେକ୍ଷା ଟିକେ କରିଛନ୍ତି, କିନ୍ତୁ ତାପରେ ଯୋଉ ରେଜଲ୍ଟ ବାହାରିଛି, ଯୋଉ ଫଳ ପ୍ରକାଶ ପାଇଛି, ସେଥିରେ ସେମାନେ ବହୁତ ଖୁସି ଏବଂ ସେଲିବ୍ରେସନର ମାହୋଲ ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି। ଧନ୍ୟବାଦ ରଶ୍ମିରଞ୍ଜନ ଅଧିକ ସୂଚନା ପାଇଁ।